ମରମ କଥା। ମରମ କଥା ଏକ ଗଭୀର ଭାବଟିଏ ଛାଡ଼ି ଦେଇଯାଏ ସଭିଙ୍କ ମନରେ। ତାହାକୁ ଆମେ ମରମ କଥା କାହିଁକି କହୁ? କାହିଁକି ନା ଇଏ ହେଲା ଆତ୍ମା ଓ ପରମାତ୍ମାର କଥା, ଏକ ଆତ୍ମାର ଏକ ସମ୍ପୂର୍ଣ୍ଣତାର ସହ ସମର୍ପଣ। ଏହିପରି ମରମ କଥା ନେଇ ମୁଁ ଆଜି ରଶ୍ମିରେଖା ମିଶ୍ର ଆପଣମାନଙ୍କ ସାଙ୍ଗେ ଅନେକ ମରମ କଥା ଗୋଟିଏ ପରେ ଗୋଟିଏ ସେୟାର କରିବାକୁ ଚାହୁଁଛି। ନମସ୍କାର। ପ୍ରଥମ ମରମ କଥାଟି ହେଉଛି ଏକ ଜଣେ ମୋର ଅତି ଘନିଷ୍ଠ ବନ୍ଧୁ, ସମ୍ପର୍କୀୟ ଏବଂ ଆମ ପରିବାରର, ସେ ହେଲେ ରୋଶନୀ ମହାପାତ୍ର। କଟକରେ ସେ ଥାଆନ୍ତି। ସେ ଜଣେ ସମାଜସେବୀ, ଶିକ୍ଷୟିତ୍ରୀ ଏବଂ ସେ ୟୁଟ୍ୟୁବର ସେ ଜଣେ ଲେଖିକା। ଆଉ ତାଙ୍କର ଏ ମରମ କଥା ମୁଁ ଆପଣମାନଙ୍କ ସାଙ୍ଗରେ ପ୍ରଥମେ ସେୟାର କରୁଛି। ଆମେ ଓଡ଼ିଆ, ଆମର ଜଗନ୍ନାଥ ହେଲେ ଆମ କଳା ଠାକୁର। ତାଙ୍କୁ ନ ଦେଖିଲେ ମନ ବ୍ୟସ୍ତ ଲାଗେ। ଏମିତି ଚାହିଁଥିଲେ ରୋଶନୀ ଥରେ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି କି ସ୍ନାନ ପୂର୍ଣ୍ଣିମାରେ। ହଠାତ୍ ଫୋନ୍ ଆସିଲା ତାଙ୍କ ବାନ୍ଧବୀଙ୍କର କି ଆମେମାନେ ସବୁ ଯାଉଛୁ ଗୋଟେ ଗାଡ଼ିରେ, ତୁ ଯିବୁ? ଖୁସିରେ ଅଧୀର ହୋଇ ଉଠିଥିଲା ଆଉ ରୋଶନୀଙ୍କର ମନ। ହଁ ମାରି ଭାରି ଖୁସିରେ ପ୍ୟାକିଂ କରିଦେଲେ ସବୁ। ସକାଳୁ ସକାଳୁ ପୁଣି ଫୋନ୍ ଆସିଲା, କହିଲା ବହୁତ ଦୁଃଖିତ, ଆମେ ତୋତେ ନେଇପାରିବୁନି ରେ, ଆମ ଗାଡ଼ିରେ ଆଉ ଜାଗା ନାହିଁ। ରୋଶନୀକୁ ବହୁତ ଖରାପ ଲାଗିଲା। ସବୁଦିନ ପରି ସ୍କୁଲ ଗଲେ, ପିଲାଙ୍କୁ ପାଠ ପଢ଼େଇଲେ, ଫେରି ଶୋଇଛନ୍ତି। ହଠାତ୍ ଲାଗିଲା ତାଙ୍କୁ ଜଣେ କିଏ ଧକ୍କା ମାରି ଉଠଉଛି। ରୋଶନୀ ତ ଏକା ଥାଆନ୍ତି। ରୋଶନୀ ହଠାତ୍ ଦେଖିଲେ, ଆଖି ଖୋଲିଲେ, କେହି ନାହିଁ। ତାହେଲେ ତାଙ୍କୁ ଉଠାଇଲେ କିଏ? ପୁଣି ଆଖି ବନ୍ଦ କରି ଶୋଇଛନ୍ତି। ଯିବୁନି କି, ଯିବୁନି କି, ଉଠ ଚାଲ। କହିଲେ ଆରେ ସ୍ୱପ୍ନ ତ ଦେଖୁନି, ଏମିତି କ'ଣ ଗୋଟିଏ, ତାହେଲେ ମୁଁ ଯିବି। ଯିବି ଯଦି କୁଆଡ଼େ ଯିବି? କଳା ଠାକୁର ମୋତେ ଡାକୁଛି, ମନରେ ଆସିଲା ରୋଶନୀଙ୍କର। ବାହାରି ପଡ଼ିଲେ, ବସଷ୍ଟାଣ୍ଡ ଚାଲିଗଲେ। କହିଲେ ହେ ଜଗବନ୍ଧୁ, ହେ ମୋ କଳା ଠାକୁର, ତୁ ଜାଣୁ ମୁଁ କେମିତି ଯିବି, ତତେ କେମିତି ଦର୍ଶନ କରିବି ଆଉ କେମିତି ଫେରିକି ମୁଁ କଟକ ଆସିବି ଭଲରେ ଭଲରେ, ତୁ ତା ଜାଣୁ। ମାଡ଼ି ଚାଲିଲେ। ବସ୍ରେ ବହୁତ ଭିଡ଼, ପିମ୍ପୁଡ଼ିଟିଏ ପକେଇବାକୁ ଜାଗା ନାହିଁ। ହଠାତ୍ କଣ୍ଡକ୍ଟର କହିଲା, ମା ଯିବେ କି, ଉଠି ଆସନ୍ତୁ। ଆରେ ବାବୁ, ମୁଁ ଠିଆ, ମୁଁ କେମିତି ଯିବି, ଠିଆ ହେବାକୁ ଜାଗା ନାହିଁ, ତମେ ଆସ ନା ମା। ହାତ ବଢ଼େଇ ମୋତେ ଉଠେଇ ନେଲେ। ଗୋଟେ ଭଦ୍ରଲୋକ ଆଉ 5 ମିନିଟ୍ ପରେ ଓହ୍ଲେଇ ଗଲେ ଆଉ ମୁଁ ସେଇ ଜାଗାରେ ବସିଲି। ମୋ ପାଖରେ ଜଣେ ଭଦ୍ର ମହିଳା ବସିଥାନ୍ତି। ସେ ମୋତେ ଦେଖିଲେ, କହିଲେ ମା ଝିଅ, ତମେ କାହିଁ ବିବ୍ରତ ହଉଛ? ମୁଁ ମୋର କାରଣ କହିଲି ଯେ ମୁଁ ଏକୁଟିଆ, ମୁଁ ପୁଣି କଟକ ଫେରିବି, ଜଗନ୍ନାଥ ଦର୍ଶନ କେମିତି କରିବି, ସ୍ନାନଯାତ୍ରା ପ୍ରବଳ ଭିଡ଼। ସେ କହିଲେ ତମେ ବ୍ୟସ୍ତ ହୁଅନି, ମୁଁ ପରା ଅଛି। ମୋତେ ବହୁତ ଖୁସି ଲାଗିଲା। କେଜାଣି ଗୋଟେ ସାହସ ଆସିଗଲା ମନରେ ଯେ ମୁଁ ନିହାତି ଭାବରେ ମୁଁ ଦର୍ଶନ ଭଲ କରିପାରିବି। ଏ ଭାବନାଟିଏ ମୋ ମନକୁ ଆସିଲା। ତାଙ୍କୁ ହିଁ ଧରିଲି, ତାଙ୍କ ସାଙ୍ଗେ ସାଙ୍ଗେ ଗଲି, ଆଉ ମୁଁ କିଛି ଭାବିନି। ମୁଁ ଦେଖିଲି ସ୍ତ୍ରୀ ଲୋକ ଜଣକ ଏତେ ବଡ଼ ଭକ୍ତ, ବାଟ ସାରା ମୋତେ କଳା ଠାକୁରଙ୍କ କଥା କହି ଚାଲିଥିଲେ। ଜଗନ୍ନାଥ ମନ୍ଦିର ଭିତରେ ଲମ୍ବା ଲମ୍ବ ହେଇକି ଶୋଇ ମୁଣ୍ଡିଆ ମାରୁଥାନ୍ତି, ତାଙ୍କ ପଛରେ ମୁଁ ବି ମୁଣ୍ଡିଆ ମାରୁଥାଏ।
ହେଇ ଆମେ ସ୍ନାନ ମଣ୍ଡପ ଉପରୁ ଉଠିଗଲୁ। ସ୍ନାନ ମଣ୍ଡପ ଉପରେ ଦେଖି, ଜଗନ୍ନାଥଙ୍କୁ ଦେଖି ଭୋ ଭୋ ହେଇ କାନ୍ଦିଲି। ମୁଁ ଯେ ସତରେ ଆସି ତାଙ୍କୁ ସ୍ନାନ ପୂର୍ଣ୍ଣିମାରେ ଦର୍ଶନ କରିପାରୁଛି, ଏ ବିଶ୍ୱାସ ମୋର ନଥିଲା। ଆଉ ସାକ୍ଷାତ ଜଗନ୍ନାଥଙ୍କୁ ଦେଖି ମୋ ମରମ କଥା ସବୁ କହି ଚାଲିଲି। କି ମନରେ ଆନନ୍ଦ ହେଉଥାଏ, ମୁଁ କହିପାରୁନି। ତାପରେ ରୋଶନୀ କ'ଣ କଲେ, ତାଙ୍କ ହାତଟି ଧରି ଭଦ୍ରମହିଳାଙ୍କର କହିଲେ, ବହୁତ ବହୁତ ଧନ୍ୟବାଦ, ଏବେ ମୁଁ ଘରକୁ ଫେରିଯିବି। ଭଦ୍ରମହିଳା ଜଣକ କହିଲେ, ଆରେ ଆସ, ମୋ ସାଙ୍ଗ ଘରକୁ ଯିବା, ସେଠି ତମେ ଟିକେ ବସିବ, ପାଣି ଫାଣି ପିଇବ, ଟିକେ ବିଶ୍ରାମ ନେବ, ତାପରେ ବାହାରିଯିବ। ରୋଶନୀ ଆଉ ମନା କରିପାରିଲେନି। ବାନ୍ଧବୀଙ୍କ ଭଦ୍ରମହିଳାଙ୍କ ସାଙ୍ଗେ ତାଙ୍କ ବାନ୍ଧବୀଙ୍କ ଘରକୁ ଗଲେ। ସେଠି ପହଞ୍ଚୁ ପହଞ୍ଚୁ ହଠାତ୍ ଦେଖିଲେ ଜଣେ ସେବକ, ଜଗନ୍ନାଥଙ୍କ ସେବକ ତାଙ୍କୁ ସକାଳେ ପ୍ରସାଦ ଦେଇକି ଯାଇଛି, ଆଉ ସେ ପ୍ରସାଦଟିକୁ ସେ ପଖାଳି ଦେଇଛନ୍ତି। ମହ ମହ ତାଙ୍କ ଘର ବାସ୍ନାରେ ଉଛୁଳି ପଡୁଛି। ରୋଶନୀ ମନ ବିକଳ ହେଲା ଗଣ୍ଡେ ପଖାଳ, ଅଭଡ଼ା ପଖାଳ ଖାଇବା ପାଇଁ। ସାଙ୍ଗ ଜଣକ ବାଢ଼ି ଦେଲେ, କହିଲେ ଖାଅ, ତରକାରୀ ସାଙ୍ଗରେ ପଖାଳ। ପେଟେ ଭରକରି ଖାଇଲେ, ଆଉ କିଛି ଘର ପାଇଁ ବାନ୍ଧିଲେ। ରୋଶନୀ ଫେରି ଆସିଲେ ବସଷ୍ଟାଣ୍ଡ। ବସଷ୍ଟାଣ୍ଡରେ ସେମିତି ବହୁତ ଭିଡ଼, କିନ୍ତୁ ମନରେ ସାହସ ଆଉ ରୋଶନୀଙ୍କର ବଢ଼ି ବଢ଼ି ଚାଲିଛି, ମୋର ଆଉ କିଛି ଅସୁବିଧା ହେବନି। ହଠାତ୍ ଭିଡ଼ ଭିତରୁ କଣ୍ଡକ୍ଟର ବାହାରି ଆସିଲା, କହିଲା ଯିବ ଯଦି ଜଲ୍ଦି ଉଠ, ଶୀଘ୍ର ବସ। ରୋଶନୀ ଉଠିଗଲେ, କଣ୍ଡକ୍ଟର ତାକୁ ନେଇ ବସାଇଦେଲା ଠିକ୍ ଜାଗାରେ। କଟକ ଫେରୁ ଫେରୁ ଡେରି ହେଲାଣି, ରାତି ହେଲାଣି, ଡର ମନରେ ଆସୁଥାଏ, କ'ଣ କରିବେ, ଏବେ ତ କିଛି ମିଳିବନି, ଟ୍ୟାକ୍ସି ମିଳିବନି, ଅଟୋ ରିକ୍ସା ମିଳିବନି, ଘରକୁ କେମିତି ଯିବେ? ବସ୍ରୁ ଓହ୍ଲେଇ ପଡ଼ି, କଟକରେ ବସ୍ରୁ ଓହ୍ଲେଇ ପଡ଼ିଲେ ଆଉ ଠିଆ ହେଇଥାନ୍ତି, ରାତି ହେଇ ଆସୁଛି। ହଠାତ୍ ଦେଖିଲେ ଫର୍ଚା, ସେଇ ଗୋଟେ ଫର୍ଚା ଆଲୁଅ ଭିତରୁ ରିକ୍ସାଟିଏ ଆସିଲା। ରୋଶନୀ ଆଶ୍ଚର୍ଯ୍ୟ ହେଇଗଲେ। ରିକ୍ସାବାଲା ନିଜେ ପଚାରୁଛି, ମା ଯିବ କୁଆଡ଼େ ଯିବ କୁହ? ରୋଶନୀ କିଛି ନ କହି ରିକ୍ସାରେ ବସିଗଲେ। କହିଲେ, ବାବୁରେ ମୁଁ ଅମୁକ ଜାଗାକୁ ଯିବି, ମୋତେ ଛାଡ଼ିଦେ। ରୋଶନୀଙ୍କ ଆଖିରେ ଲୁହ ଗଡ଼ି ଚାଲିଥାଏ। ରିକ୍ସାବାଲା ସହି ସଲାମତ ଆଣି ରୋଶନୀକୁ ତାଙ୍କ ଘରେ ପହଞ୍ଚେଇ ଦେଲା। ଏଇ ହେଲା ରୋଶନୀଙ୍କ ମରମ କଥା। ଏଥିରୁ ଆପଣମାନେ କ'ଣ ବୁଝିବେ? ବୁଝନ୍ତୁ, ଠାକୁରଙ୍କର ଦୟା ହେଲେ, ଆପଣଙ୍କର ଡୋରି ଲାଗିଲେ କେହି ଆଉ ଅଟକେଇ ପାରିବେ ନାହିଁ। ସେଇ ଠାକୁର ସେଇ ସମସ୍ତଙ୍କ ମରମ କଥା ବୁଝନ୍ତି। ସେ ଭୀଷଣ ଦୟାଳୁ, ତାଙ୍କର ମାୟା ଅନନ୍ତ,